ହେଉଛି ବ୍ୟାଲଟ ହେବ କି ନାହିଁ। ସରକାର ଯଦି ପପୁଲାରିଟି ଉପରେ ବିଶ୍ୱାସ କରିଛି, ବ୍ୟାଲେଟରେ କରୁ। ପୌର ଆଉ ପଞ୍ଚାୟତ ଇଲେକ୍ସନ ବ୍ୟାଲେଟରେ, ସେଥିରେ ଜଣା ପଡ଼ିଯିବ କିଏ କ'ଣ ଅଛି। ବ୍ୟାଲଟରେ ହେଲା ସବୁ ଭୋଟ ଚୋରି, ଇଭିଏମ୍ ଉପରେ ଅନେକ ପ୍ରଶ୍ନ ଉଠିଛି ଏ ଭିତରେ। ତେଣୁ ସେଇ ଇସ୍ୟୁକୁ ସମାଧାନ କରିବା, ଲୋକଙ୍କୁ ଜବାବ ଦେବାର ବି ଦରକାର ଅଛି। ତେଣୁ ବ୍ୟାଲଟରେ କରୁ।
ସାର୍, ଆପଣ ଏଇଟା ବାଲଟ ପାଇଁ
ଆମର ପ୍ରସ୍ତୁତି ଜୋରରେ ଚାଲିଛି, ଆମର ପ୍ରସ୍ତୁତି ଜୋରରେ ଚାଲିଛି।
ସାର୍, ବାଲଟ ପାଇଁ ଆପଣ ରାଜ୍ୟ ନିର୍ବାଚନ ଆୟୋଗକୁ ଦୃଷ୍ଟି ଆକର୍ଷଣ କରିବେ କି?
ନିଶ୍ଚିତ ଭାବରେ କରିବୁ, ନିଶ୍ଚିତ ଭାବରେ କରିବୁ।
କଣ କରିବେ?
ଆମେ କରିବୁ। ପଞ୍ଚାୟତ ଇଲେକ୍ସନ ଆମେ ଲଢ଼ିବା ପାଇଁ ଚାହୁଁଛୁ, ଆମେ ସିରିୟସଲି ଲଢ଼ୁଛୁ। ମୋତେ ତ ଡାଉଟ୍ ଏମାନେ କରିବେ ନାହିଁ, ଖାଲି ପ୍ରହସନ କରୁଛନ୍ତି। ଜଣେ କହିଥିଲେ ପଞ୍ଚାୟତ ଇଲେକ୍ସନ ହେବ, ଯଥାଶୀଘ୍ର ହେବ ବିଫୋର।
ତା ପୂର୍ବରୁ ପୌର ଏନ୍ଏସି।
ପୌର ଏନ୍ଏସି, ନୂଆ ପୌର ଏନ୍ଏସି।
ନୂଆ ପୌର ଏନ୍ଏସି ବି ଯାହା ବି ହେଇଛି, ତାକୁ ତ କରିବାର ଉଚିତ ସମୟ ଭିତରେ କରିବ।